ଫିରିଙ୍ଗିଆ ପୋଲିସକୁ ବଡ଼ ସଫଳତା, 405 କିଲୋ ଗଞ୍ଜେଇ ଜବତ, ଜଣେ ନାବାଳକ ସହ ୬ ଜଣ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସକୁ ବଡ଼ ସଫଳତା ହାସଲ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଫିରିଙ୍ଗିଆ ଗ୍ରାମ ପଞ୍ଚାୟତ କୁଲିଆକୁଟି ଗ୍ରାମ ନିକଟରେ ବାହାର ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ପ୍ରସ୍ତୁତି କରି ଗଚ୍ଛିତ ରଖିଥିବା ବେଳେ ହଠାତ୍ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଜଣେ ନାବାଳକ ସହ ୬ ଜଣଙ୍କୁ ଗିରଫ କରିବାରେ ସଫଳତା ହୋଇଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ କୁଲିଆକୁଟି ଗ୍ରାମର ନିରାକାର କହଁର, ଶ୍ରବଣ କହଁର, ପରଶୁରାମ କହଁର, ରବିଚନ୍ଦ୍ର କହଁର, କବିରାଜ କହଁର ବୋଲି ଜଣାପଡ଼ିଥିବା ବେଳେ ଏ ସଂକ୍ରାନ୍ତରେ ଥାନାରେ 119/21ରେ ଏକ ମାମଲା ରୁଜୁ କରି ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ପୋଲିସ ଅଫିସର ନୀଳାଞ୍ଚଳ ଜେନା ସୂଚନା ଦେଇଛନ୍ତି। କନ୍ଧମାଳରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର।